ତ ମେଲୋଡ଼ି ଜାଣିବାକୁ ଚାହୁଁଛନ୍ତି, ରାମଙ୍କ ବିଷୟରେ ବହୁତ ସୁନ୍ଦର ବର୍ଣ୍ଣନା କରି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଲା ଲାଇଫ୍ ଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ବୁଲିଯିବା ମା ଭଗବତୀଙ୍କ ପୂଜା ଆମ ଗାଁରେ, ବାପଘର ଗାଁରେ। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ମୁଁ ରେଡ଼ି ହେଇସାରିଲିଣି, ଏବେ ଯିବା ଆମେ ପୂଜା କରିବା ପାଇଁ। ଆମ ବଣ ସେପଟେ ବାହାରିଛି, ଏପଟେ ଆସନ୍ତୁ ଦେଖିବ। ମୋ ଭଉଣୀ ଏଠି ଚାକରାଣୀ ପରିକା ଖଟୁଛି, କେମିତି ମାନେ ଆସିଛି ସବୁ ବିଛଣା ସଜ ସଜ କରିବ, ମାନେ ସଫା କରିବ। ଆଉ କେହି ନାହାନ୍ତି। ଓ ମାଇ ଗଡ଼୍, କ'ଣ କଲ ତମେ ଭଉଣୀ? ସେ ରାଗିକି ପୁରା ତମ ତମ ହେଇଗଲାଣି। ସେ ଏକଲା ସବୁ କରୁଛୁ, କେହି ତାକୁ ସାହାଯ୍ୟ କରୁନି। ତ ଫାଇନାଲି ଆସିକି ଆମେ ଭଗବତୀ ମାଆଙ୍କ ତାଙ୍କ ପୀଠରେ ପହଞ୍ଚିଗଲୁ। ତ ଆମ ଗାଁକୁ ଆସନ୍ତି 7 ଦିନ ପାଇଁ, ଆଜି ଲାଷ୍ଟ ଦିନ, ତ ସେଥିପାଇଁ ଆମେ ଆସିଛୁ ପୂଜା କରିବା ପାଇଁ ଏଠି। ତ ଆମେ ଆସିକି ଫାଇନାଲି ପହଞ୍ଚିଲୁ। ସେଠି ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ହେଇଛି। ଇଏ ହେଉଛନ୍ତି ମା ଭଗବତୀ ମା। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ତ ଦେଖିକି ଆଶୀର୍ବାଦ ନେଇଯାଆନ୍ତୁ, ବହୁତ ସୁନ୍ଦର ହେଇଛନ୍ତି। ତ ମୁଁ ଆସିଥିଲି ଏଠି ପୂଜା ଲଗାଇବା ପାଇଁ, ମାନେ ବହୁତ ଦୂରରୁ ଆସୁଛନ୍ତି ବି ଲୋକ ପୂଜା ଲଗାଇବା ପାଇଁ ମା ଭଗବତୀ। ଯେଉଁ ସବୁ ମାନସିକ ପୂରଣ ହୁଏ। ତ ମୁଁ ଏଠି ଭୋଗ ଲଗେଇ ଦେଇକି ଏଠି ପଳେଇ ଆସିଲି, ଦୀପ ଟିକେ ଜଳେଇଦେଲି ଠାକୁରଙ୍କ ପାଖରେ। ସବୁ ଲୋକ, ବହୁତ ଲୋକ ଆସନ୍ତି ମନସ୍କାମନା ପୂର୍ଣ୍ଣ ହେଲେ ପୂଜା କରିବା ପାଇଁ। ତ ମୁଁ ଫାଇନାଲି ପୂଜା କରିଦେଲି। ତ ପୂଜା କରିଦେଇକି ରାତି ବେଳେ ପଳେଇ ଆସିଲୁ ମେଲୋଡ଼ି ଦେଖିବା ପାଇଁ, ମାନେ ଯାତ୍ରା। ବହୁତ ସୁନ୍ଦର ମେଲୋଡ଼ି ହେଇଥିଲା, ଡ୍ୟାନ୍ସ ବି ପ୍ରୋଗ୍ରାମ୍ ବି ବହୁତ ବଢ଼ିଆ ଲାଗୁଥିଲା। ତ ଆଜି ଲାଷ୍ଟ, ତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସି ପହଞ୍ଚି ଯାଆନ୍ତୁ ଅଚ୍ୟୁତପୁର ଗ୍ରାମରେ। ବହୁତ ସୁନ୍ଦର ଯାତ୍ରା ବି ହେଉଛି, ମା ଠାକୁର ଆସିଛନ୍ତି ଲାଷ୍ଟ ଆଜି। ସେମାନେ ଦର୍ଶନ କରିବାକୁ ଚାହୁଁଛନ୍ତି, ଇଚ୍ଛୁକ ଆସୁଛନ୍ତି, ଆସିଯାଆନ୍ତୁ। ତ ଏଠି ଆମେ ମେଲୋଡ଼ି ଦେଖିବାକୁ ପଳେଇ ଆସିଥିଲୁ। ବହୁତ ସୁନ୍ଦର, ମାନେ ମେଲୋଡ଼ିର ଗୋଟେ ମାନେ ଯାତ୍ରା ଟାଇପ୍ର ଗୋଟେ ବସିକି ଦେଖିବାକୁ ଗୋଟେ ସମସ୍ତେ ମିଶିକି ବହୁତ ମାନେ ଭଲ ଲାଗେ। ତ ଆସିକି ଆମେ ପହଞ୍ଚିଯାଇଥିଲୁ। ତାପରେ ଏଠି ରାମଙ୍କ ବିଷୟରେ ବହୁତ ସୁନ୍ଦର ବର୍ଣ୍ଣନା କରାଯାଉଥିଲା, ରାମ ଲୀଳା ବିଷୟରେ। ଆଉ ଏଠି ଦେଖନ୍ତୁ କେତେ କଷ୍ଟ କରିକି ସେମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛନ୍ତି। ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଦେଖନ୍ତୁ କେତେ ସୁନ୍ଦର ରାମ ମାନେ ହନୁମାନଙ୍କ ବିଷୟରେ ବର୍ଣ୍ଣନା କରାଯାଉଛି, ବହୁତ ସୁନ୍ଦର ଲାଗୁଥିଲା। ସମସ୍ତେ ମାନେ ମନ ଲାଖି ଦେଖୁଥିଲେ। ଭିଡ଼ିଓରେ ପୁରା ଆସେ ଦେଖନ୍ତୁ, ଜାଣିପାରିବେ। ଏଠି ଆମର ପୂଜା ଚାଲିଥିଲା ବେଳେ ବି ପ୍ରୋଗ୍ରାମ୍ ହୁଏ, ସବୁ କିଛି ହୁଏ, ମେଳା ବି ପଡ଼ିଛି। ଆପଣମାନେ ଆସନ୍ତୁ। ହନୁମାନ ମାନେ ବହୁତ ସୁନ୍ଦର ଡ୍ୟାନ୍ସ ପ୍ରୋଗ୍ରାମଟେ ହେଇଛି। ବହୁତ କଷ୍ଟ କରିକି ସେମାନେ ବି ମାନେ ଏତେ କଷ୍ଟ କରିକି ପୂଜା ଇଏରେ ବି ସେମାନେ ଯାତ୍ରା ମାନେ ଲୋକ ବହୁତ କଷ୍ଟ କରିକି କରିଛନ୍ତି। ମାନେ ରାମଲୀଳା ବିଷୟରେ ବହୁତ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଏତେ ସୁନ୍ଦର ହେଇଛି ଯେ ଆମେ ମାନେ ସେଠୁ ଉଠି ଆସିବା ପାଇଁ ବି କେହି ବି ଇଚ୍ଛୁକ ଥିଲେନି। ବହୁତ ସୁନ୍ଦର କରିଛନ୍ତି। ରାମଙ୍କ ବିଷୟରେ ଯେମିତି କ'ଣ ସବୁ ହେଇଥିଲା, ସେଇ ଟାଇପ୍ର ପୁରା ବର୍ଣ୍ଣନା କରିକି ମେଲୋଡ଼ି ଦ୍ୱାରା ସେ ଜଣେଇ ଦେଇଛନ୍ତି ରାବଣକୁ। ତାପରେ ଲାଷ୍ଟରେ ରାବଣ ଆସିଗଲେ ରାବଣକୁ ବଧ କରିବା ପାଇଁ, ମା ସୀତାଙ୍କୁ ବଞ୍ଚାଇବା ପାଇଁ ଯାଇଥିଲେ। ଯେହେତୁ ଏତେ ସୁନ୍ଦର ହେଇଥିଲା କହିବାର ନାହିଁ। ମାନେ ମୁଁ ନିଶ୍ଚୟ ଭିଡ଼ିଓଟି ଆଣିଛି, ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ ବାଏ।